ଲୁଟେରା ଏବଂ ସଟର କାଟି ଗହଣା ଦୋକାନରେ କଳାକନା ବୁଲାଇଛନ୍ତି, ନେଇଯାଇଛନ୍ତି ୫୦ ଲକ୍ଷର ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟ ନିକଟ ଗହଣା ଦୋକାନରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ୨୨୦ ଗ୍ରାମ୍ ସୁନା ଏବଂ ୧୨ କେଜିର ରୁପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାହାରେ ବାଇକ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଗ୍ୟାସ୍ କଟର, ହେଲମେଟ୍ ଏବଂ ଗ୍ଲୋଭ୍ସ ଆଦି ଜବତ କରାଯାଇଛି। ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ସିସିଟିଭି ଚେକ୍ କରୁଥିବା ବେଳେ ସେଠାରେ ଦୁଇରୁ ତିନି ଜଣ ଠିଆ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବାରୁ ବାଇକ୍ ଛାଡ଼ି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଅଧିକ ଖୋଳତାଡ଼ କରୁଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋଜ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କେତେ ପରିମାଣର ସୁନା ଅଳଙ୍କାର ଲୁଟ୍ ହୋଇଥିବା କଥା ଦୋକାନର ମାଲିକ କହୁଛନ୍ତି ଏବଂ ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି, କେତେ ଜଣ ଦୁର୍ବୃତ୍ତ ଥିଲେ?
ଦେଖନ୍ତୁ, ଯେତେବେଳେ ରାତି ବିଳମ୍ବିତ ରାତି ଯେତେବେଳେ ଥଣ୍ଡା ପଡୁଛି, ସେ ସମୟରେ ଠାକୁରହାଟ ଅଞ୍ଚଳରେ ଯଦି ସୁନା ଦୋକାନ ଅଛି ବାସୁଦେବ ଅଳଙ୍କାର, ସେ ସମୟରେ ସେ ଯେତେବେଳେ ସମୟ 1:30 ସମୟ ହବ, ଯେତେବେଳେ ସେ ତାଙ୍କର ମୋବାଇଲ ଚେକ୍ କରୁଥିଲେ, ଦେଖିଲେ ଦୋକାନ ଆଗରେ 2-3 ଜଣ ଦୁର୍ବୃତ୍ତ କି ଏପଟ ସେପଟ ହଉଛନ୍ତି। ସେ ସନ୍ଦେହରେ ଯେତେବେଳେ ସେ ଆସି ପହଞ୍ଚିଲେ, ତାଙ୍କ ପଛେ ପଛେ ତାଙ୍କ ସାନ ଭାଇ ମଧ୍ୟ ଆସି ପହଞ୍ଚିଲେ। ଯେତେବେଳେ ଦୋକାନ ପାଖରେ ଆସି ପହଞ୍ଚିଗଲେ, ସେ ସମୟରେ 2ରୁ 3 ଜଣ ଲୋକ ତା ଭିତରୁ ଗୋଟେ ଅଖାରେ ବସ୍ତାରେ ପୂରେଇକିରି ସେମାନେ ବାହାରି ଯିବାର ଯାହା ଦେଖିଲେ। ଏମାନେ ଯେତେବେଳେ ତାକୁ ଧରିବାକୁ କାବୁ କରିବାକୁ ଚେଷ୍ଟା କଲେ, ସେ ସମୟରେ ସେମାନେ ଦୌଡ଼ିକିରି ପଛ ବାଟରେ ପଳେଇଲେ। ଯେତେବେଳେ ଗାଡି ପାଖକୁ ଗଲେ, ଗାଡି ପାଖରେ ସାନ ଭାଇ ଠିଆ ହେଇଥିଲେ, ସେ ଗାଡିକୁ ପେଲିଦେଲେ। ଗାଡି ପେଲିଲା ଭିତରେ ସେମାନେ ଗାଡି ଆଉ ନେଇପାରିଲେ ନାହିଁ। ଗାଡି ଛାଡିକିରି ଯୋଉ କାଟୁଥିବା ସଟର, ଗ୍ୟାସ ସିଲିଣ୍ଡର ଆଉ ତାଙ୍କର
ଓକେ ମନୋଜ, ଟିକେ ଆପଣଙ୍କୁ ଅଟକାଉଛି ଯେ ଯୋଉ ଦୋକାନର ଯେ ମାଲିକ ରହିଛନ୍ତି ସୁନା ଦୋକାନର ଦୀପ୍ତିରଞ୍ଜନ, କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ମନୋଜଙ୍କ ପାଖକୁ ଫେରିବା।
କାଲି ରାତିରେ ମୁଁ 1:30 2ଟା ଭିତରେ ମୁଁ ମୋବାଇଲରେ ଅନଲାଇନ୍ କ୍ୟାମେରାରେ ଦେଖୁଥିଲି ଦୋକାନ, ପ୍ରାୟ ଏମିତି ରାତି ସବୁବେଳେ ଦେଖେ। କାଲି ଦେଖିଲି 3-4 ଜଣ ଲୋକ ଠିଆ ହେଇଛି ଦୋକାନ ସାମ୍ନାରେ। ଦେଖିଲା ବେଳକୁ ତାପରେ ଟିକେ ସମୟ ଦେଖିଲା ବେଳକୁ ତା ଭିତରେ ବସିଛନ୍ତି। ଦୋକାନ ଭିତରେ କ'ଣ ବସିଲେ, ଆସିକି ଦେଖିଲା ବେଳକୁ ଦୋକାନରେ ଜିନିଷ ସେସବୁ ପୁରଉଛନ୍ତି ବସ୍ତାରେ। ଲକର ତାଡ଼ି ପାରିନାହାନ୍ତି, ଯେହେତୁ ମୁଁ ପଳେଇ ଆସିଲି। ଲକର ବାହାରେ ଯାହା ଜିନିଷ ଥିଲା ସବୁ ନେଇଯାଇଛନ୍ତି। ରୂପା ଚାନ୍ଦି ଜିନିଷ ଯାହା ସବୁ ଆଇଟମ୍ ଆମ ଷ୍ଟୋରରେ ରହେ ସବୁ ନେଇଯାଇଛନ୍ତି। ତାପରେ 1 ଗ୍ରାମ ଗୋଲ୍ଡ ଯେଉଁଟା ଆମର 4000 5000 ଗୋଟେ ପିସ୍ ପଡ଼େ, ହାର ଶଙ୍ଖା କାନର ଏମିତିଆ ସବୁ, ତାକୁ ସବୁ ନେଇଗଲେ।
ତେବେ ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଆଲୋ ସୂଚନା ଏ ସମ୍ପର୍କରେ ଦେଉଛନ୍ତି। ମନୋଜ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ କେତେ ଜଣ ଦୁର୍ବୃତ୍ତ ଥିଲେ? ସିସିଟିଭିରେ ଯଦିଓ ଭିଜୁଆଲ ଦୃଶ୍ୟମାନ ବା କଏଦ ହୋଇଛି ଏବଂ ଯାହା କୁହାଯାଉଛି ଦୁର୍ବୃତ୍ତମାନେ ସେମାନଙ୍କର ବାଇକ୍ ମଧ୍ୟ ଛାଡ଼ି ଚମ୍ପଟ ମାରିଥିଲେ ଘଟଣାସ୍ଥଳରୁ। ଇଏ ବାଇକ୍ରୁ ନମ୍ବର ପ୍ଲେଟ୍ରୁ କିଛି ସୁରାଗ ବା ସୂଚନା ବା ପ୍ରମାଣ ପୋଲିସ ହାତରେ ଲାଗିଛି କି? କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ତଦନ୍ତ କଥା ଯେତେବେଳେ କହୁଥିଲେ, ସ୍ଥାନୀୟ ପୋଲିସ ଯେତେବେଳେ ପହଞ୍ଚିଛି, ତାଙ୍କର ବାଇକ୍ର ନମ୍ବର ପଡ଼ିଥିବା ଯେଉଁ ଗ୍ୟାସ୍ କଟର ଯେଉଁ କଟା ଯାଇଥିବା ଆପଣ ଦେଖିବାକୁ ପାରିବେ। ଏ ଯେଉଁ ସୁନା ଦୋକାନ ଆପଣ ଦେଖନ୍ତୁ, ଏ ସୁନା ଦୋକାନକୁ କିଭଳି ଭାବରେ, ଏ ହେଉଛି ମୁଖ୍ୟ ରାସ୍ତା, ଯେତେବେଳେ ଠାକୁରହାଟର ଯେଉଁ ବଜାର ଅଛି, ୟା ଦେହରେ ବଜାରର ମୁଖ୍ୟ ରାସ୍ତା କିଭଳି ଭାବରେ କଟାଯାଇଛି ଏ ଗ୍ୟାସ୍ କଟର ସାହାଯ୍ୟରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଯେତେବେଳେ କଟାଯାଇଛି, କଟାଯାଇକି ତା ଭିତରକୁ ମଧ୍ୟ କଟାଯାଇକି ତା ଭିତରେ ଥିବା ବିଭିନ୍ନ ଅଳଙ୍କାର ସୋରୁମକୁ ମଧ୍ୟ ଭିତରୁ ନିଆଯାଇଛି, ଯେ କି 12 କେଜି ଚାନ୍ଦି, ଅନ୍ୟାନ୍ୟ ସୁନା, 1 ଗ୍ରାମ ଗୋଲ୍ଡ କଏନ୍, ଏସବୁକୁ ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକା ହେବ, ଯାହା ତାଙ୍କର ଅଭିଯୋଗ କରିଛନ୍ତି ଏ କଥାକୁ ନେଇକରି। କିନ୍ତୁ ଯେତେବେଳେ ଆପଣ ପଚାରୁଥିଲେ କେତେ ଜଣ ଲୋକ ଥିଲେ, ଯେଉଁ ଯାହା ସିସିଟିଭିରେ ଦେଖାଯାଉଛି 2ରୁ 3 ଜଣ ଲୋକ ଥିଲେ। ଯେତେବେଳେ ମାଲିକ ପାଖରେ ପହଞ୍ଚିଲେ ସିସିଟିଭି ଦେଖିକିରି, ସେ ସମୟରେ ଜଣେ ତା ଭିତରୁ ବାହାରୁଥିଲା, ଆଉ 2 ଜଣ ଗୋଟେ ବସ୍ତାରେ ପୂରେଇକି ଦୌଡ଼ି ପଳେଇଲେ। ଇଏ ଯେତେବେଳେ ଡାକ ପକେଇଛନ୍ତି କିଛି ଆସିବା ପାଇଁ, ତାଙ୍କର ଭାଇ କିଛି ବାଟ ଆସୁଥିଲେ, ଦେଖିଲେ ସେ ଜାଗାରେ ଗୋଟେ ଗାଡ଼ି ଥୁଆ ହେଇଛି। ସେ ଗାଡ଼ିକୁ କ'ଣ କଲେ, ସେମାନେ ପେଲି ଦେଇଥିଲେ ରାସ୍ତାରେ ବସିକି। ସେ ସମୟରେ ସେ ଗାଡ଼ି ନ ନେଇ ପାରିକିରି ଗ୍ୟାସ୍ କଟର ଛାଡ଼ିକିରି ଫେରାର ହେଇଛନ୍ତି। ତାଙ୍କର ଗ୍ଲୋଭ୍ସ ଅଛି, ହେଲମେଟ୍ ଅଛି, ଟୋପି ଅଛି, ଯେଉଁ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିଲେ ସେ ଗ୍ଲୋଭ୍ସ ମଧ୍ୟ ଅଛି। ଆକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଭିତର ଗେଟ୍ ଗ୍ରିଲ୍ ସବୁକୁ କିଭଳି ଭାବରେ ରାସ୍ତା କଡ଼ରେ କଟାଯାଉଛି, ଏହାକୁ ଦେଖିବେ। ଏ ମୁଖ୍ୟ ରାସ୍ତା ଟିକେ ମୋର ସହଯୋଗୀକି ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଏଇଟା ହେଉଛି ବଜାରର ମୁଖ୍ୟ ରାସ୍ତା। ଆପଣ ଦେଖନ୍ତୁ, ଏ ବଜାର ରାତି ପାହିଲେ ଶହ ଶହ ଲୋକ ମୁଖ୍ୟ ଜିଲ୍ଲା ସଦର ମହକୁମା ଯାଆନ୍ତି, କିନ୍ତୁ ଆପଣ ଦେଖିବେ ଏଠି କେତେ ନିର୍ଭୟରେ ସେମାନେ ତତ୍ପରତା ସହିତ ଚୋରି କରୁଛନ୍ତି। ଆପଣ ଜାଣିପାରୁଥିବେ ଇଏ କେତେ ଭୟାନକ ଚୋର। ଏମାନେ କିଭଳି ଭାବରେ ଦିନ ଦ୍ୱିପହରରେ ହେଉ କି ଦିନ ରାତି ଅଧରେ ସେମାନେ ନିଶାଣ ରଖୁଛନ୍ତି ଯେଉଁ ସୁନା ଦୋକାନ। ଏବେ ଟାର୍ଗେଟରେ ସୁନା ଦୋକାନ।
ଆପଣ କିଛି ଦିନ, ଗୋଟିଏ ଦିନ ଆଗରୁ ଆପଣ ଦେଖିବେ ସୁନା ବ୍ୟବସାୟୀକୁ ହାଣିକିରି ଲକ୍ଷାଧିକ ଟଙ୍କା ନେଇଥିଲେ। ଇଏ ହେଉଛି ସେଇ ଡେରାବିଶ ଅଞ୍ଚଳ, ଡେରାବିଶ ସଦର ଥାନା ଅଞ୍ଚଳରେ ଆପଣ ଦେଖିବେ ଇଏ ବି ଗୋଟେ ସୁନା ଦୋକାନରୁ ଡକାୟତି। ଇଏ ଗୋଟିଏ ପୁରା ବଡ଼ ଡକାୟତି ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ଆପଣ ଦେଖିବେ ପାଟ୍ରୋଲିଂ ଯାହା କରାଯାଉଛି, ପେଟ୍ରୋଲିଂ ଯଦି ହେଇଥାନ୍ତା ତାହେଲେ ନିହାତି ନା ନିହାତି ସେ ଅଞ୍ଚଳରେ ଧରା ପଡ଼ିଥାନ୍ତେ। କିନ୍ତୁ ଏ ଘଟଣାକୁ ନେଇକରି ଯେତେବେଳେ ପୋଲିସ ପ୍ରଶାସନ, ଯେତେବେଳେ ଚୋର ଗଲେ ବୁଦ୍ଧି ଆସୁଛି ଯାହା କୁହାଯାଉଛି, ତାକୁ ନେଇକରି ତତ୍ପର ଦେଖାଯାଉଛନ୍ତି। କିନ୍ତୁ ତା ପୂର୍ବରୁ କିଛି ନା କିଛି ପୋଲିସ ହାତରେ ସୁରାଗ ଅଛି କି ନାହିଁ ଏପର୍ଯ୍ୟନ୍ତ, ଯେତେବେଳେ ରାତି 1ଟାରୁ ବର୍ତ୍ତମାନ ଦିନ 11ଟା ହେଲାଣି, ଏପର୍ଯ୍ୟନ୍ତ ଖାଲି ପୋଲିସ ଆସିକରି ତଦନ୍ତ କରିକିରି ଅଭିଯୋଗ କଲା ପରେ ତଦନ୍ତ କରି ଫେରି ଯାଇଛନ୍ତି। କିନ୍ତୁ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି ସମୟ ଆସିଲେ ଜଣାପଡ଼ିବ। ଆପଣ ଦେଖିପାରୁଥିବେ ଏ ବଜାର ଆପଣ ଦେଖାଉଛି, ଆପଣ କିଛି ଦୂରରେ ଗ୍ୟାସ୍ କଟର ପଡ଼ିଛି। ଆପଣ ଏଇଠି ଦେଖିବେ 100 ମିଟର ବି ହେବ ନାହିଁ, ଏଇ ପାଖରେ ଗାଡ଼ି ଥିଲା, ଗାଡ଼ି ସେପଟରେ ହେଉଛି ଗ୍ୟାସ୍ କଟର ପଡ଼ିଛି। ଆପଣ ଦେଖନ୍ତୁ କେତେ ସେମାନେ ମାରାତ୍ମକ ଭାବରେ ଆସୁଛନ୍ତି, ବିଭିନ୍ନ ଆଡ଼କୁ ଠାବ କରୁଛନ୍ତି, କିଭଳି ସୂଚନା ନେଉଛନ୍ତି, କିଭଳି ଭାବରେ ଏ ଦୋକାନୀକୁ ଯେତେବେଳେ ରାସ୍ତା କରରେ ବର୍ତ୍ତମାନ ଦୋକାନୀକୁ ନେଇକରି ସେମାନେ ଏତେ ନିର୍ଭର ଭାବରେ କାମ କରୁଛନ୍ତି, ଗ୍ୟାସ୍ କଟରରେ କାଟୁଛନ୍ତି, ତାଲା କାଟୁଛନ୍ତି, ତା ଭିତରେ ସଟର କାଟୁଛନ୍ତି, ସଟର କାଟିକିରି ଭିତରେ ମଧ୍ୟ ରହିଥିବା ଜିନିଷକୁ ଲୁଟ୍ କରୁଛନ୍ତି, କିନ୍ତୁ କେହି ବି ଲୋକ ବି ସୁରାଗ ପାଉନାହାନ୍ତି। ଇଏ ଘଟଣା ନିହାତି ନା ନିହାତି କେଉଁଠି ନା କେଉଁଠି ମନରେ ଆଶଙ୍କା ଜୁଟୁଛି। ଦେଖନ୍ତୁ ଗ୍ୟାସ୍ କଟର ପଡ଼ିଛି ଏ ଜାଗାରେ, ଗ୍ୟାସ୍ ସିଲିଣ୍ଡର ପଡ଼ିଛି, ନୂଆ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ ହେଇଛି। ଆପଣ ଦେଖିବେ ଇଏ ପ୍ଲାସ୍ ମଧ୍ୟ ପଡ଼ିଛି, ଯାହାକି ରେଞ୍ଚୁ ମଧ୍ୟ ପଡ଼ିଛି। କିଭଳି ସେମାନେ ୟୁଜ୍ କରୁଥିବା ଯେତେବେଳେ ଗ୍ୟାସ୍ ସିଲିଣ୍ଡରରୁ ହିଁ ତାର ପ୍ରମାଣ ମିଳିବ। ଏ ଯେଉଁ ହାଇଜେନିକ୍ ସିଲିଣ୍ଡର ଆପଣ ଦେଖୁଛନ୍ତି, ଆ ଦେହରେ ଏତେ ସ୍ପିଡ଼ିରେ କାଟି ହେବ।
ଓକେ ମନୋଜ, ବର୍ତ୍ତମାନ ଯଦିଓ ପୋଲିସ ଦିଗରେ ତଦନ୍ତ କରୁଛି, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ଇଏ ଡିମାଣ୍ଡ ବା ଦାବି ରହିଛି କି ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଉ, ଯାହାଦ୍ୱାରା ଇଏ ଅପରାଧକୁ କିଛି ମାତ୍ରାରେ ରୋକାଯାଇପାରିବ। ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।